ମହିଳାଙ୍କୁ ଗାଁ ଦାଣ୍ଡରେ ଉଲଗ୍ନ କରି ମାଡ଼ ମାରିଲେ ଯୁବକ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ କପାଳେଶ୍ୱର ପଞ୍ଚାୟତର ସମଲପୁର ଗାଁରେ ଘଟିଛି ଏଭଳି ଘଟଣା। ତେବେ ମହିଳାଙ୍କୁ ଉଲଗ୍ନ କରି ମାଡ଼ ମରାଯିବାର ଭିଡିଓ ଭାଇରାଲ ହେବାରେ ଲାଗିଛି। ମିଳିଥିବା ସୂଚନା ଅନୁଯାୟୀ, ପୂର୍ବ ଶତ୍ରୁତାକୁ ନେଇ ସମଲପୁର ଗାଁର ଯୁବତୀ ଲକ୍ଷ୍ମୀପ୍ରିୟା ଦାସଙ୍କୁ ଆଜି ପୂର୍ବାହ୍ନରେ କିଛି ଯୁବକ ସଂଘବଦ୍ଧ ଆକ୍ରମଣ କରିଥିଲେ। ଲକ୍ଷ୍ମୀପ୍ରିୟା ଚିତ୍କାର କରିବାରୁ ତାଙ୍କ ମା ପ୍ରଭାତୀ ଦାସ ଘଟଣାସ୍ଥଳରେ ପହଞ୍ଚି ଝିଅକୁ ବଞ୍ଚାଇବା ପାଇଁ ଉଦ୍ୟମ କଲାବେଳେ ଆକ୍ରମଣକାରୀ ପ୍ରଭାତୀଙ୍କୁ ମାଡ଼ ମାରି ଉଲଗ୍ନ କରିଦେଇଥିଲେ। ଏନେଇ ଲକ୍ଷ୍ମୀପ୍ରିୟା ସଦର ଥାନାରେ ଅଭିଯୋଗ କରିଛନ୍ତି। ତେବେ ପୂର୍ବ ଶତ୍ରୁତାରୁ ଏହି ଘଟଣା ଘଟିଥିବା କୁହାଯାଉଛି। ଘଟଣା ସମ୍ପର୍କରେ ଖବର ପାଇବା ପରେ ସମଲପୁର ଗାଁ ପୋଲିସ ଛାଉଣିରେ ପରିଣତ ହୋଇଛି। ଏନେଇ ପୋଲିସ ଏଯାଏ କାହାକୁ ଗିରଫ କରିନଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଏନେଇ କାହାର ପ୍ରତିକ୍ରିୟା ମିଳିପାରିନାହିଁ। ପୀଡ଼ିତା ଲକ୍ଷ୍ମୀପ୍ରିୟା ଏତଲାରେ 10 ଜଣଙ୍କ ନାମ ଉଲ୍ଲେଖ କରିଥିବା ଜଣାପଡ଼ିଛି।
ଜ୍ୟୋତିର୍ମୟୀ ଦାସ। ଆମ ଘର ହେଉଛି ସମ୍ବଲପୁର। ମୋ ବାପାଙ୍କ ନାଁ ହେଉଛି ନରହରି ଦାସ। ମୋତେ ବାପ ପୁଅ ଦୁଇ ଜଣ ବିଚ୍ ରାସ୍ତାରେ ଟାଣି ନେଇକି ମାରିକି ମୋ ହାତକୁ ମୋଡ଼ି ଦେଇଛନ୍ତି, ମୋ ଗାଲକୁ ସିଝେଇ ଦେଇଛନ୍ତି ଟୋଟାଲି ଉପରେ। ମୁଁ ତାଙ୍କୁ ଯଦି ଅଟକାଇବାକୁ ଚେଷ୍ଟା କଲାବେଳକୁ ମୋ ନାଁରେ ବହୁତ କହିଲେ। ଆଉ ତାଙ୍କ ମାଆ ଯିଏ ମୋତେ ତଣ୍ଟି ମୂଳିଆ ଚିପିଦେଲେ। ଚିପି ଦେଇ ତାଙ୍କ ସ୍ତ୍ରୀ ଯିଏ ମୋତେ ମାରିକି ମୋ ଫୋନ୍କୁ ନେଇ ଫୋପାଡ଼ିକି ଭାଙ୍ଗି ଦେଇଛନ୍ତି। ମୋ ଫୋନ୍ ଟୋଟାଲି ନାହିଁ ଆଉ। ଆପଣ ଯଦି ବୁଝିବାର ଅଛି ବୁଝନ୍ତୁ। ଆଉ ଥାନାବାଲା ବି କିଛି ବୁଝିଲେନି।
ଥାନାବାଲା ଯାଇଥିଲେ ଗାଁକୁ?
ହଁ, ଯାଇଥିଲେ ସନ୍ଧ୍ୟାବେଳେ।
ଦୁଇଟା ଗାଡ଼ି ଯାଇଥିଲେ।
ସନ୍ଧ୍ୟାବେଳ 6ଟା ବେଳେ ଯାଇଥିଲେ। ସନ୍ଧ୍ୟା।
ଆପଣ ଯେତେବେଳେ ଥାନାବାଲା ସହିତ କଥା ହେଉଥିଲେ, ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ ଥାନାବାଲା?
ଥାନାବାଲା ଏଇଆ କହୁଛନ୍ତି, ସିଏ ଯଦି କୁକୁର ବୋଲି ତମେ କ'ଣ କୁକୁର ହେଇଯିବ? ତାଙ୍କ ସହିତ କ'ଣ ଭୁକି ପାରିବ? ଆଉ ତମେ ଭୁକିବା ଇଏ ବନ୍ଦ କର ଆଉ ଶାନ୍ତି ଶୃଙ୍ଖଳା ହେଇ ଘରେ ବସ। ଆମେ କେମିତି ବସିଛୁ? ଆମକୁ ସେ ବେଇଜ୍ଜତ କରି ମାରିଛନ୍ତି। ଆମେ କ'ଣ ଝିଅ ପିଲା ବୋଲି କ'ଣ ଆମ ଉପରେ ଟିକେ ଇଜ୍ଜତ ଟିକେ ନାହିଁ? ମୁଁ ଏତିକି କହୁଛି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ନ୍ୟାୟ ଚାହୁଁଛି।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।